ପାଇକମାଲ ବ୍ଲକ ଅଞ୍ଚଳକେ ଘେରି କରି ରହିମୁ ଆଉ ଆନ୍ଦୋଳନ ତୀବ୍ରତର ହେବା, ଏଥିର୍ଲାଗି ଆମେ ସୂଚନା ଦେଉଛୁ ଜିଲ୍ଲା ପ୍ରଶାସନକେ।
ରାଜବୁଡ଼ା ସମର କୃଷକ ସଂଗଠନର ଜଣେ ସଦସ୍ୟ। ଆମେ ଆଜି ବସିଥିବାର ଉଦ୍ଦେଶ୍ୟ ହେଲା ଯେ ଆମର 28 ତାରିଖ ଗୋଟେ ସମାବେଶ ନେଇକରି ଆଲୋଚନା ଚାଲିଥିଲା, ଆଉ ସମସ୍ତ ପାଇକମାଲ ବ୍ଲକର ସବୁ ପଞ୍ଚାୟତର ସଦସ୍ୟମାନେ ଆସି, ପ୍ରତ୍ୟେକ ଗାଁରୁ ଚାଷୀ ଭାଇମାନେ ଆସି ଆମେ ଏଇ ସମାବେଶର ଯେନ୍ ପଦକ୍ଷେପଟା ନେଇଛୁଁ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଇଛେ। ଆର୍ 2021 ଫସଲ ବୀମା ବାବଦ ନେଇକରି ଯେନ୍ଟାକି ଆମେ ଆଲୋଚନା କଲେ, ସରକାର ଆଜ ତକ ନାଇଁ ଶୁଣବା, ପ୍ରଶାସନ ଆଜ ତକ ନାଇଁ ଶୁଣବାର, ଯେନ୍ଟାକି ଚାଷୀ ହଇରାଣ ହରକତରେ ପଡ଼ଲାନ। ଆର୍ ଏଥିର୍ ଲାଗି ଯଦି ବାଇ ଇଲେକ୍ସନ୍ ହୁଏ, ଚାଷୀ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ହେବେ।
ହେଉଛି ବିଶ୍ୱନାଥ ରଣା, ରାଜବୁଡ଼ା କୃଷକ ସଂଗଠନ ପାଇକମାଲ ବ୍ଲକ। ଆଜି ଆମର ବସବାର ମୁଖ୍ୟ ତିନିଟା ଉଦ୍ଦେଶ୍ୟ ନେଇକରି ବସିଥିଲୁ ଆମେ। 2021 ମସିହାର ଫସଲ ବୀମା ଆଜି ଏତେ ପ୍ରକାର ଆମେ ଆନ୍ଦୋଳନ କଲା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଠାନୁ ଧରିକରି ରାଜ୍ୟ ସରକାର, କେନ୍ଦ୍ର ସରକାର ତ ବି ଆମକୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇ ଆସିଛନ୍, ଆଉ ସେ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଇଛି, ଯେନ୍ଟାକି ଏତକ ଆମର ଚାଷୀମାନେ ତାଙ୍କର 2021 ବୀମା ପଇସାଟା ପାଇବାରୁ ବଞ୍ଚିତ ରହିଛନ୍। ଯଦି 2025 ତାରିଖ ସୁଦ୍ଧା ଏଇ ବୀମା ପଇସା ପ୍ରଦାନ କରା ନେଇଯାଏ, ତ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନକେ ନେବା ଲାଗି ଆଜି ଆମର ପାଇକମାଲ ବ୍ଲକର ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଆସିଥିବା ଚାଷୀମାନେ ତାଙ୍କର ମତାମତ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଇ ବର୍ଷ ଯେନ୍ ଅଦିନିଆ ବର୍ଷା ହେଲାନ, ଇ ଅଦିନିଆ ବର୍ଷାରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛି, ତାର ଇ କ୍ଷୟକ୍ଷତିକେ ବି ଆକଳନ କରି କରି ଯଦି ଚାଷୀମାନକେ ତାର କ୍ଷତିପୂରଣ ଟଙ୍କା ପ୍ରଦାନ କରା ନେଇଯାଏ, ତ ଆଗାମୀ ଦିନରେ ଯଦି ଉପନିର୍ବାଚନ ହେବା, ସେ ଉପନିର୍ବାଚନକେ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଦେମୁ ଆମେ। ସେ ପ୍ରକାର ଚେତାବନୀ ଜିଲ୍ଲା ପ୍ରଶାସନକେ ଆମେ ଇ ପାଇକମାଲ ନରସିଂହନାଥ ରାମଚଣ୍ଡୀ ମନ୍ଦିର ସମ୍ମୁଖରୁ ଇ ବାର୍ତ୍ତାଟା ଆଜି ଆମେ ପାଇକମାଲ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ, ସମସ୍ତ ଗାଁର ଚାଷୀମାନେ ଇ ବାର୍ତ୍ତା ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ, ଜିଲ୍ଲା ପ୍ରଶାସନକେ ଇ ବାର୍ତ୍ତା ଆଜ ଆମେ ଦଉଛୁ।
ଗୁଡ଼ା ସମ୍ବର କୃଷକ ସଂଗଠନ ପାଇକମାଲ ବ୍ଲକ ସଦସ୍ୟ। ଆମେ ଆଜି 2021 ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାର ଲାଗି ଯେନ୍ ଦିନକେ ଦିନ ଗଡ଼େଇ ଚାଲିଛନ୍, ସେଥିର୍ ପ୍ରତିବାଦରେ ଆଜି ଆମେ ପାଇକମାଲ ପ୍ରତ୍ୟେକ ପଞ୍ଚାୟତରୁ ଚାଷୀ କର୍ମକର୍ତ୍ତା ଆସିକରି ଏକଜୁଟ ହେଇଛୁଁ। ଆଉ ଯଦି ଆସନ୍ତା 25/10/2022 ସୁଦ୍ଧା ଯଦି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଜମା ଆମର ଜମା ଖାତାରେ ନାଇଁ ଆସବା, ତାହେଲେ ଆମେ 28/10/2022 ଦିନ ମହିଳା ଚାଷୀ ଏବଂ ପୁରୁଷ ଚାଷୀ, ପ୍ରତ୍ୟେକ ଚାଷୀ ଆସିକରି ଆମେ ପାଇକମାଲ ବ୍ଲକ ଅଞ୍ଚଳକେ ଘେରିକରି ରହିମୁ ଆଉ ଆନ୍ଦୋଳନ ତୀବ୍ରତର ହେବା, ଏଥିର୍ଲାଗି ଆମେ ସୂଚନା ଦେଉଛୁ ଜିଲ୍ଲା ପ୍ରଶାସନକେ।